ଆସୁଥିଲେ, ସୁବିଧା ସୁଯୋଗ ଦେଖି ଟେକି ନେଇ ଯାଉଥିଲେ। ଏମିତି ଥରେ କି ଅଧେ ନୁହେଁ, ପ୍ରତିଦିନ ଏଭଳି ଘଟଣା ସାମ୍ନାକୁ ଆସୁଥିଲା। ଏନେଇ ଲୋକେ ବାରବାର ଅଭିଯୋଗ କଲା ପରେ ମଧ୍ୟ ଅଭିଯୁକ୍ତର ଟେର୍ ଖୋଜି ପାଉନଥିଲା ପୋଲିସ, ଯାହାକି ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଥିଲା। ଆଉ ସେ ଚୋରକୁ ଧରିବା ପାଇଁ ପୋଲିସ ନାକେଦମ ହୋଇଯାଇଥିବା ବେଳେ ବାଇକ୍ ଚୋରି ରାକେଟକୁ ଧରିବାରେ ସଫଳ ହୋଇଛି ପାରାଦୀପ ଆଦର୍ଶ ଥାନା ପୋଲିସ। ଦୀର୍ଘ ଦିନ ହେବ ପାରାଦୀପ ସହରରେ ଗାଡ଼ି ଚୋରି କରି ଆତଙ୍କ ସୃଷ୍ଟି କରିଥିବା ତିନି ଜଣ ଚୋରଙ୍କୁ ଗିରଫ କରିବା ସହ 14ଟି ବାଇକ୍କୁ ଉଦ୍ଧାର କଲା ପୋଲିସ। ସୁରେଶ ଦାସ ଓ ଦିଲୀପ ଜେନା ପାରାଦୀପ ବନ୍ଦର ଅଞ୍ଚଳକୁ ଆସି ସୁବିଧା ସୁଯୋଗ ଦେଖି ବାଇକ୍ଗୁଡ଼ିକ ଚୋରି କରି ଏରସମା ଅଞ୍ଚଳରେ ବିକ୍ରି କରୁଥିବା ବେଳେ ଦିଲୀପ ପରିଡ଼ା ନାମକ ବ୍ୟକ୍ତି ଏମାନଙ୍କଠାରୁ ଗାଡ଼ି କିଣୁଥିବା ଅଭିଯୋଗରେ ମଧ୍ୟ ଗିରଫ ହୋଇଛନ୍ତି। ତିନି ଅଭିଯୁକ୍ତଙ୍କୁ ଗିରଫ କରି ଆଜି ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଆମର ଡିଟେକ୍ଟ କରିବା ପାଇଁ ସେଗୁଡ଼ାକୁ ଆମେ ଯାହା ପଦକ୍ଷେପ ନେଇଥିଲୁ, ପ୍ଲେନ୍ କ୍ଲଥ୍ ଷ୍ଟାଫ୍ ଡେପୁଟ୍ କରୁଥିଲୁ, ରାମ୍ପେଣ୍ଟଲି MV checking ଆମେ କରୁଥିଲୁ। ଗତକାଲି MV checking କଲାବେଳେ ସନ୍ଧ୍ୟା 7ଟା ବେଳେ ଦୁଇ ଜଣ ସସ୍ପେକ୍ଟେଡ଼ ପିଲା ଗୋଟେ ମୋଟର ସାଇକେଲରେ ଆସୁଥିଲେ। ଅଠରବାଙ୍କିରେ ତାଙ୍କୁ ଆମର ଯେଉଁ ପୋଲିସ ଟିମ୍ ଥିଲେ, IIC Paradip model ଥାନା, ଇଣ୍ଟରସେପ୍ଟ କଲେ। ସେମାନଙ୍କର ପଚରା ଉଚରା କରିବାରୁ ସେମାନେ କୌଣସି ସେ ଗାଡ଼ିର କାଗଜପତ୍ର ଦେଖାଇ ପାରିନଥିଲେ। ସନ୍ଦେହ ବଢ଼ିବାରୁ ତାଙ୍କୁ ଆଣି ଆମେ ଭେରିଫାଏ କରିଥିଲୁ। ସେ ଗାଡ଼ିରେ ଫେକ୍ ନମ୍ବର ପ୍ଲେଟ୍ ଲାଗିଥିଲା। ତାର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ଆମେ ଭେରିଫାଏ କରିବାକୁ ଜାଣିଲୁ ସେ ଗାଡ଼ିଟି ଆମର ଏଇ ପାରାଦୀପରୁ ଚୋରି ହେଇଥିଲା। ଚୋରି ହେଇଥିବାରୁ ସେ ଦୁଇ ଜଣ ପିଲାଙ୍କୁ ଆମର ଇଣ୍ଟ୍ରୋଗେସନ୍ କରିବାରୁ ଜଣାପଡ଼ିଲା ସେମାନେ ପାରାଦୀପକି ଆସନ୍ତି। ଆମର ମେନଲି ପୋର୍ଟ ପାଖରେ 4 ନମ୍ବର ଗେଟ୍ ହେଲା, ମାର୍କେଟ କମ୍ପ୍ଲେକ୍ସ ହେଲା, ସି ବିଚ୍ ହେଲା, ଏମାନେ ମୋଟର ସାଇକେଲ ନେଇକରି ଡିସ୍ପୋଜ୍ କରନ୍ତି ଏରସମା ଏରିଆରେ। ସେମାନେ କ'ଣ କରିଛନ୍ତି, ତାର ଯେଉଁ ଇଞ୍ଜିନ୍ ନମ୍ବର ଆଉ ଚେସିସ୍ ନମ୍ବର ଅଛି ସେଗୁଡ଼ାକୁ ଇରେଜ୍ କରିଛନ୍ତି। ତେଣୁ ଆମେ ତାର ସାଇଣ୍ଟିଫିକ୍ ଟିମ୍ର ସହାୟତା ନେବୁ, ତାକୁ ରିକଭର କରିବୁ। ତାର original engine number, chassis number verify କଲା ପରେ ଆମେ ଜଣାପଡ଼ିବ ସେ ଜାଗା ଗୁଡ଼ାକର ପ୍ରକୃତର ଓନର୍ କିଏ। ଭେରିଫାଏ କଲେ ଜଣାପଡ଼ିବ କେଉଁ ଜାଗାରୁ ଚୋରି ହେଇଛି ସେ ଗାଡ଼ି ଗୁଡ଼ିକ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।